ମୋତେ ହଠାତ୍ କବିର ଉପାଧିଟା ଦେଇଛନ୍ତି। ତେଣୁ ମୋର ଯେହେତୁ ବନ୍ଧୁମାନଙ୍କୁ ଏଇଠୁ ମିସ୍ କରିକିରି ମୁଁ ସୁଦୂର ଆନ୍ଧ୍ରପ୍ରଦେଶରେ ଥିଲି, ସେଥିରେ ଆମର ଏଇ ବନ୍ଧୁମାନଙ୍କର, ବଡ଼ ଭାଇମାନଙ୍କର କିଛି ଜନ୍ମଦିନ ପଳେଇଥିଲା। ସେଇ ଜନ୍ମଦିନ ଉପଲକ୍ଷେ ସେଇଠି ଗୋଟିଏ ବସିକିରି କବିତା ଲେଖିଲି। ଆଉ କ'ଣ ଉପହାର ତ ଦେଇପାରିବିନି, ରିଟାୟାର୍ଡ଼ ଲୋକ, ସେଇ ଉପରେ ଲେଖୁଛି। ମୁଁ ଦିପଦ କହୁଛି, ଆପଣମାନେ ଟିକେ ଧୈର୍ଯ୍ୟ ଧରିକି ଶୁଣିବେ। ଯଦି ଭଲ ଲାଗିଲା ମୋତେ ଏନକରେଜ୍ କରିବେ। ବର୍ତ୍ତମାନ ମୁଁ କବିତାଟି ପାଠ କରୁଛି। ବନ୍ଧୁତ୍ୱର ବନ୍ଧା ବନ୍ଧୁର ଜୀବନ ବନ୍ଧୁ ପଣିଆକୁ ନେଇ, ବନ୍ଧୁଟିକୁ ଛାଡ଼ି ଦେଲେ ଦୁନିଆରେ ବନ୍ଧୁ ବିନା କିଛି ନାହିଁ। ବନ୍ଧୁଙ୍କ ସହିତ ମଧୁର ମୁହୂର୍ତ୍ତ କିଏ କେବେ ଭୁଲି ପାରେ? ହେଉ ପଛେ ଶିଶୁ ଅବା ସେ କିଶୋର, ଶେଷେ ବୃଦ୍ଧା ବୟସରେ।
ଆଚ୍ଛା ଆଚ୍ଛା
ସମୟ ପଥରେ ଜୀବନ ନଦୀରେ ବନ୍ଧୁଟିଏ ହେଉ ପରି, ନାଚି ନଚାଏ ସେ ଦୁଃଖରେ ସୁଖରେ, ପାଖେ ଆସେ ଥିରି ଥିରି।
ଆଚ୍ଛା ଆଚ୍ଛା
ବିପଦ କଥାରେ ହଲକା ଲାଗଇ ଆମ ଭାରାକ୍ରାନ୍ତ ମନ, ସକାଳ ସଞ୍ଜରେ ଖଟି କରୁଥିଲେ ପିଇ ଚାହା ଖାଇ ପାନ। ଆଜିର ଜୀବନ କାଲିକି ନଥିବ, କାହିଁକିରେ ଏତେ ମାନ? ଆସ ମିଳିମିଶି ହସାଇଲେ ହସି ଜିଇଁ ଉଠେ ପରା ପ୍ରାଣ।
ନିଶ୍ଚିତ ନିଶ୍ଚିତ।
ସବୁରି ପବିତ୍ର ଶୁଭ ଜନ୍ମଦିନେ ତୁମଠାରୁ ଦୂରେ ରହି କି ଉପହାର ଦେବି ମୁଁ ତୁମକୁ ନିଜେ ଜାଣିପାରୁନାହିଁ। ନାହିଁ ମୋ ପାଖରେ ଧନ ଦରବରେ ଦେବା ପାଇଁ ଉପହାର, କବିତାରେ ଲେଖି ଉପହାର ଦେଲି, ଦୋଷ ଧରିବନି ମୋର। ତୁମଠାରୁ ଦୂରେ ଆନ୍ଧ୍ରପ୍ରଦେଶରେ ଏକା ଏକା ଆଜି ରହି ପ୍ରାର୍ଥନା କରୁଛି ବାଲାଜୀଙ୍କ ପାଖେ ସର୍ବଶୁଭ ହେବା ପାଇଁ। ଜୀବନଟା ସାରା ହସି ହସାଇଲେ କାମନେ ନଦେଇ ଦୁଃଖ, ପାଲଟି ଯିବରେ ବନ୍ଧୁ ପଣିଆଟା ଜୀବନର ଅଭିଲେଖ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ। ଇଏ କେମିତି ଲାଗିଲା?
ବ୍ୟୁଟିଫୁଲ, ବହୁତ ମର୍ମସ୍ପର୍ଶୀ।
ମର୍ମସ୍ପର୍ଶୀ। କଣ କହିବେ?
Heart touching.
Heart touching.
Excellent.
Excellent, excellent, excellent.
ବହୁତ ବଢିଆ, ବହୁତ ବଢିଆ।
କଣ ପିତା ଭାଇ, କଣ ପେପର ପଢୁଛ, କବିତା ଶୁଣିଲ?
ପୁରା ବଢିଆ।
ଦୀପକ ବନ୍ଧୁତା ଉପରେ
ବଢିଆ, ବଢିଆ, ବଢିଆ। ଅବର୍ଣ୍ଣନୀୟ।
ଦୀପକ ବାବୁଙ୍କର ବନ୍ଧୁତା ଉପରେ କବିତା।
ମୁଁ ପ୍ରଥମ ଲୋକ ଯିଏକି ଆପ୍ରିସିଏଟ୍ କରିଛି।
ବହୁତ ବହୁତ ବହୁତ।
ଆଉ ଯଦି ଆପଣ